ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ୭୮ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣମାନେ ଜାଣିଥିବେ। ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସେଠି ଜୀବନ ବିନ୍ଦୁ ସହାୟତାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୋଇଥାଏ। ସାରା ରାଜ୍ୟରେ ପ୍ରତ୍ୟେକ ବର୍ଷ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୁଏ ଏବଂ ବିଭିନ୍ନ ଦିନରେ ହୋଇଥାଏ। ବିଭିନ୍ନ ବ୍ଲଡ଼ ବ୍ୟାଙ୍କରେ ଆବଶ୍ୟକ ହେଉଥିବା ରକ୍ତ ତା ପୂରଣ କରିଥାନ୍ତି ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ରକ୍ତଦାନ ମାଧ୍ୟମରେ। ଖାଲି ଓଡ଼ିଶା ମୋ ପରିବାର ନୁହେଁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ବିଭିନ୍ନ ବ୍ଲଡ଼ କ୍ୟାମ୍ପ କରି ବିଭିନ୍ନ ଜାଗାରେ ଯେଉଁ ବ୍ଲଡ଼ ବ୍ୟାଙ୍କକୁ ରକ୍ତ ଦେଇଥାନ୍ତି। ଏହାଦ୍ୱାରା ଯେଉଁ ରକ୍ତର ଆବଶ୍ୟକତା ଥାଏ ଗୋଟେ ଜୀବନ ବଞ୍ଚିବା ପାଇଁ, ତାହା ପୂରଣ ହୋଇପାରିଥାଏ। ସେହି ପରିପ୍ରେକ୍ଷୀରେ ଓଡ଼ିଶା ମୋ ପରିବାର ତରଫରୁ ପ୍ରତ୍ୟେକ ମାସରେ ଭଦ୍ରକରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଉପଲକ୍ଷେ ଆଜି ଯେଉଁ ହୋଇଛି, 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆଜି ଏଠି ସଂଗୃହୀତ ହେବ ଏବଂ ଏହା ବ୍ଲଡ଼ ବ୍ୟାଙ୍କକୁ ଯିବ ଏବଂ ଯାହାର ବ୍ଲଡ଼ର ଆବଶ୍ୟକତା ରହିବ ସେ ତାହା ପୂରଣ କରିପାରିବ।